ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ, ଯାହାଦ୍ୱାରା କି ଆପଣ ନିଜର ଇଣ୍ଟରନେଟକୁ ବହୁତ ସମୟ ୟୁଜ୍ କରିପାରିବେ। ତ ଏଥିପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆମର ଇଣ୍ଟରନେଟ ବହୁତ ଶୀଘ୍ର ସରିଯାଉଛି, ତ ଏମିତି କିଛି ଟ୍ରିକ୍ସ କୁହନ୍ତୁ ଯାହାଦ୍ୱାରା କି ଆମ ଇଣ୍ଟରନେଟକୁ ଆମେ ଟୋଟାଲି ଗୋଟେ ଦିନ ବି ଠିକ୍ ଭାବେ ୟୁଜ୍ କରିପାରୁନୁ। ଯେଉଁ ଗୋଟେ ଦିନ ରହୁଛି ଆପଣଙ୍କର, ତାପରେ ଅଟୋମେଟିକ୍ ତା ରିନ୍ୟୁ ହେଇଯାଉଛି, କିନ୍ତୁ ଗୋଟେ ଦିନ ବି ଚାଲୁନି। ଆପଣ ସରି, ଆମେ 2-4 ଘଣ୍ଟା, 5 ଘଣ୍ଟା ୟୁଜ୍ କଲା ବେଳକୁ ତାପରେ ଅଟୋମେଟିକ୍ ଇଣ୍ଟରନେଟ୍ ସରିଯାଉଛି। ତ ଆମେ ବି ଡାଉନଲୋଡ୍ ବି କରୁନୁ, କିନ୍ତୁ ତଥାପି ବି ସରିଯାଉଛି। ତ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଯଦି ହେଉଛି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତାର ସଲ୍ୟୁସନ୍ ଏଇ ଭିଡ଼ିଓରେ ଦେଇଛି। ତ ଯଦି ଆପଣ କିଛି ଡାଉନଲୋଡ୍ କରିନେଲେ 200-300 ଏମ୍ବିର, ତ ଦେଖିବେ ଆପଣଙ୍କର ଡାଟା ସରିଯାଇଥିବ 500-600 ଏମ୍ବି। ତ ଏହା କାହିଁକି ହେଉଛି ନା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଡାଟା କନଜ୍ୟୁମ୍ ହେଇଯାଉଛି। ତ ଆପଣ ଯଦି କୌଣସି ଆପ୍ଲିକେସନକୁ ଓପନ୍ କରି ସେଠୁ କିଛି ଡାଉନଲୋଡ୍ କରିନେଲେ, ତାପରେ ଆପଣ ଦେଖିବେ ସେ ଆପ୍ଲିକେସନ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇକି ଆପଣଙ୍କ ଡାଟାକୁ ସେ ଖାଇ ଚାଲିବ। ତ ତାକୁ କିପରି ଅଫ୍ କରିବେ? ଆଉ ଯଦି ଆପଣ ପବ୍ଲିକ୍ ୱାଇଫାଇ ୟୁଜ୍ କରୁଛନ୍ତି, ତ ମନେ ରଖିବେ ଯେ ପବ୍ଲିକ୍ ୱାଇଫାଇ ସିକ୍ୟୋର ନୁହଁ। ତ ଆପଣଙ୍କର ଡାଟା ସବୁ ଚୋରି ହେଇପାରେ ତ ପବ୍ଲିକ୍ ୱାଇଫାଇରେ। ତ ତାକୁ କିପରି ଆପଣ ଜାଣିବେ ଯଦି ଆପଣ ପବ୍ଲିକ୍ ୱାଇଫାଇ ୟୁଜ୍ କରୁଛନ୍ତି ତାହା ସିକ୍ୟୋର କି ନୁହଁ? ତ ଯଦି ଆପଣ ତାକୁ ବ୍ୟବହାର କରୁଥାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ନିଜ ଡାଟାକୁ ବଞ୍ଚାଇବେ, ଆପଣ ଅଧିକ ସମୟ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବେ। ଆଉ ଯଦି ପବ୍ଲିକ୍ ୱାଇଫାଇ ୟୁଜ୍ କରୁଛନ୍ତି, ତାହା ସିକ୍ୟୋର କି ନାହିଁ କିପରି ଜାଣିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ବତେଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, କାହିଁକିନା ମୁଁ ଏହା ପାଇଁ ଭିଡ଼ିଓ ବି ଅଲରେଡ଼ି ଦେଇଥିଲି, ତଥାପି ବି ସେ ଭିଡ଼ିଓ ଏତେ ଭ୍ୟୁ ଯାଇନଥିଲା। କିନ୍ତୁ ଏଇ ଭିଡ଼ିଓ ମୁଁ ଭାବୁଛି ବହୁତ ସାରା ଭ୍ୟୁ ଯିବ ଆଉ ସମସ୍ତେ ଜାଣିପାରିବେ ଯେ କିପରି ନିଜର ଇଣ୍ଟରନେଟକୁ ବଞ୍ଚାଯାଏ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରି।
Razors on, dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, କିପରି ଆପଣ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିପାରିବେ, ଯାହାଫଳରେ ଆପଣ ଇଣ୍ଟରନେଟ୍ ଯେଉଁ ଆପଣ ପ୍ୟାକ୍ ରହିଛି ତାକୁ ଅଧିକ ସମୟ ପର୍ଯ୍ୟନ୍ତ ୟୁଜ୍ କରିପାରିବେ? ତ ଗୋଟେ ଦିନରେ 1.5 ଜିବି ତ ବହୁତ କମ ହେଇଯାଉଛି, କାହିଁକିନା ଆମେ ଘଣ୍ଟେ 2 ଘଣ୍ଟା ୟୁଜ୍ କରୁଛନ୍ତି କିନ୍ତୁ ଡାଟା ସରିଯାଉଛି। ତ ଘଣ୍ଟେ 2 ଘଣ୍ଟା ଆପଣ ଯଦି କୌଣସି ଡାଟା ଦ୍ୱାରା ଡାଉନଲୋଡ୍ କରିଦେଲେ କିଛି 1 ଜିବିର, ତେବେ ଆପଣ କହିବେ ଯେ ଡାଟା ସରିଗଲା। ଆରେ, 1 ଜିବି ଡାଉନଲୋଡ୍ କଲେ ତ ଡାଟା ସରିବ ହିଁ ସରିବ। କିନ୍ତୁ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଡାଟା ସରିଯାଉଛି, ତେବେ ମୁଁ ତାର ସଲ୍ୟୁସନ୍ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଫାର୍ଷ୍ଟଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜର ସେଟିଂ ଓପନ୍ କରିବାକୁ ପଡ଼ିବ। ସେଟିଂ ଓପନ୍ କରି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିବ ଡାଟା ୟୁଜେସ୍ର, ବାସ୍ ସେଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ସବୁ ଆପ୍ଲିକେସନ୍ ଡାଟା ଖାଉଛନ୍ତି, ବାସ୍ ସେଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଇଏ ଗୋଟେ ଆପ୍ଲିକେସନ୍ ମୋର ଡାଟା ଖର୍ଚ୍ଚ କରୁଛି। ତ ମୁଁ ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ବ୍ୟାକଗ୍ରାଉଣ୍ଡରେ ସାଙ୍ଗେ ସାଙ୍ଗେ 8.9 MB data ଖାଇସାରିଲାଣି। ବାସ୍, ମୁଁ ତାକୁ ଅଫ୍ କରିଦେବି, ଯାହାଫଳରେ ସେ ମୋର ବ୍ୟାକଗ୍ରାଉଣ୍ଡରେ ଡାଟାକୁ ଟୋଟାଲି ଖର୍ଚ୍ଚ କରିବନି, ଯାହାଫଳରେ ମୋ ଇଣ୍ଟରନେଟ୍ ସେଭ୍ ହେଇକି ରହିବ। ଆଉ ଦେଖନ୍ତୁ, ସିଷ୍ଟମ୍ ଆପ୍ଲିକେସନ୍ ଆଜି ମୋର 108 MB ନେଇଛନ୍ତି। ସିଷ୍ଟମ୍ ଆପ୍ଲିକେସନ୍ ଆପଣ ୟୁଟ୍ୟୁବକୁ ଛାଡ଼ି ବାକି ସବୁ ଗୁଗୁଲ୍ ପ୍ଲେ ଷ୍ଟୋର୍, ଇଏ କ୍ରୋମ୍, ଏସବୁ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ହଟେଇ ଦେଉଛନ୍ତି, ତେବେ ଆପଣଙ୍କର ଇଣ୍ଟରନେଟ୍ ମଧ୍ୟ ବଞ୍ଚିପାରିବ। ବାସ୍, ଆପଣ ୟୁଟ୍ୟୁବକୁ ଛାଡ଼ି ଦିଅନ୍ତୁ। ଯଦି ୟୁଟ୍ୟୁବରେ ବହି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ବନ୍ଦ କରିଦିଅନ୍ତୁ। କିନ୍ତୁ ତଥାପି ବି ଆପଣ ୟୁଟ୍ୟୁବକୁ ଛାଡ଼ି ଯଦି ଆପଣ ସିଷ୍ଟମ୍ ଆପ୍ଲିକେସନ୍ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ସିଷ୍ଟମ୍ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରନ୍ତୁ ନାହିଁ। ବାକି ଏଇ ଯେଉଁ ସବୁ ଆପ୍ଲିକେସନ୍ ରହିଲେ, ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଆପଣ ଯଦି ପ୍ଲେ ଷ୍ଟୋର୍ ବି ଇନଷ୍ଟଲ୍ କରୁଛନ୍ତି, କିନ୍ତୁ ସେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାକଗ୍ରାଉଣ୍ଡରେ ଖର୍ଚ୍ଚ କରିଥାନ୍ତି, ତ ଆପଣ ତାକୁ କ'ଣ କରନ୍ତୁ ନା ତାକୁ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିନିଅନ୍ତୁ, ଯାହାଫଳରେ ସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କିଛି ବି ଇଣ୍ଟରନେଟ୍ କନଜ୍ୟୁମ୍ କରିପାରିବନି ଆଉ ଆପଣଙ୍କର ଇଣ୍ଟରନେଟ୍ ବି ଶୀଘ୍ର ଖର୍ଚ୍ଚ ହେବନି। ବାସ୍, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ତଳକୁ ଆସିଲେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ଡାଟାର। ବାସ୍, ସେଠି ଆପଣ ତାକୁ କ୍ଲିକ୍ କରି ଅଫ୍ କରିନେବେ। ନହେଲେ ଆପଣ ଆପ୍ଲିକେସନ୍ ଇନଫର୍ମେସନ୍ ଯଦି ଆପଣଙ୍କୁ ଦେଇଛି ଆଉ ଅନ୍ୟ କେଉଁ ଜାଗାରେ, ତେବେ ଆପଣ ମଧ୍ୟ ତାକୁ କ୍ଲିକ୍ କରି ବ୍ୟାକଗ୍ରାଉଣ୍ଡ ଡାଟାକୁ ହଟେଇ ପାରିବେ। ବାସ୍, ଅଫ୍ କରିଦେଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଡାଟା ଆଉ ଖର୍ଚ୍ଚ ହେବ ନାହିଁ। ତ ବାସ୍, ଏହିପରି ଭାବରେ ଆପଣ ନିଜର ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିପାରିବେ, ଯାହାଫଳରେ ଆପଣ ଇଣ୍ଟରନେଟ୍ ଯେଉଁ ଇଣ୍ଟରନେଟକୁ 3-4 ଘଣ୍ଟା ୟୁଜ୍ କଲା ପରେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଖର୍ଚ୍ଚ ହୋଇ ଆପଣଙ୍କର ସରିଯାଉଛି, ଏବେ ବର୍ତ୍ତମାନ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ସେ ଠିକ୍ ଭାବେ ଆପଣଙ୍କ ଇଣ୍ଟରନେଟ୍ ସ୍ମୁଥଲି ଚାଲିବ ଆଉ ଇଣ୍ଟରନେଟ୍ ବେଶୀ ବି ଖର୍ଚ୍ଚ ହେବ ନାହିଁ। ସରିଯାଉଥିଲା। ତ ଫ୍ରେଣ୍ଡସ୍, ବାସ୍ ଏଇ ଟ୍ରିକ୍ ଥିଲା ଯାହାଦ୍ୱାରା କି ଆପଣ ଇଣ୍ଟରନେଟକୁ ଗୋଟେ ଦିନ ପୁରା ପ୍ରପରଲି ୟୁଜ୍ କରିପାରିବେ। ଆଉ ଆପଣ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ୟୁଜ୍ କଲା ପରେ ଯେଉଁ ସରିଯାଉଥିଲା ଇଣ୍ଟରନେଟ୍ ପ୍ୟାକ୍ ପକାଉଥିଲେ, ତ ଆଉ ଆପଣଙ୍କୁ ସେ ଅସୁବିଧା ହେବ ନାହିଁ। ତ ସେକେଣ୍ଡ ଟ୍ରିକ୍ ଯାହାଦ୍ୱାରା କି ଆପଣ ଯଦି ପବ୍ଲିକ୍ ୱାଇଫାଇ ୟୁଜ୍ କରୁଛନ୍ତି, ତେବେ କିପରି ଜାଣିବେ ତାହା ସିକ୍ୟୋର କି ନୁହଁ? କାହିଁକିନା ପବ୍ଲିକ୍ ୱାଇଫାଇରେ ଅନସିକ୍ୟୋରିଟି ରହିଥାଏ। ହ୍ୟାକର ମାନେ ଯଦି ପବ୍ଲିକ୍ ୱାଇଫାଇ ଛାଡ଼ିଥିବେ, ଆପଣ ତାକୁ ୟୁଜ୍ କଲେ, ତେବେ ଆପଣଙ୍କ ଡାଟା ମଧ୍ୟ ଚୋରି ହେବାର ସମ୍ଭାବନା ଥାଏ। ତ ଏହିପରି ଭାବେ ଆପଣ କିପରି ଜାଣିବେ କୌଣସି ୱାଇଫାଇକୁ ଯଦି ଆପଣ ୟୁଜ୍ କରୁଛନ୍ତି ତାହା କେତେ ସିକ୍ୟୋର ୟା ନୁହେଁ? ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପବ୍ଲିକ୍ ୱାଇଫାଇ ୟୁଜ୍ କରୁଛନ୍ତି ପୁଣି ବିନା ପାସୱାର୍ଡ଼ ବାଲା, ତେବେ ଆପଣ କିପରି ଜାଣିବେ ତାହା ସିକ୍ୟୋର କି ନୁହଁ, ବାସ୍ ଆପଣଙ୍କୁ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରି ରଖିବାକୁ ପଡ଼ିବ ନିଜ ମୋବାଇଲରେ, ଯାହାର ନାଁ ହେଉଛି ପ୍ରୋଟେକ୍ଟ ଫ୍ରି VPN। ତ ବାସ୍ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ବାସ୍ ଏଠି ଆପଣ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଆଲାଉ କରିନେବେ। ତାପରେ ସେ କିଛି ପରମିସନ୍ ମାଗିବ। ବାସ୍ ପରମିସନ୍କୁ ଆଲାଉ କରିସାରିଲା ପରେ ଆପ୍ଲିକେସନଟି ଫୁଲି ସେଟଅପ୍ ହେଇଯିବ ଆପଣଙ୍କ ମୋବାଇଲରେ। ତାପରେ ଆପଣ କ'ଣ କରିବେ ନା, କିପରି ଆପଣ ଜାଣିବେ କୌଣସି ୱାଇଫାଇ ଯଦି ଆପଣ ୟୁଜ୍ କରୁଛନ୍ତି ତା ସିକ୍ୟୋର୍ଡ କି ନୁହଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣ ଜାଣିପାରିବେ। ତ ତାପରେ ଦେଖନ୍ତୁ, ଏଠି ଉପରେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ ଯେ ଟର୍ନ ପ୍ରୋଟେକ୍ସନ୍ ଅନ୍। ବାସ୍ ଆପଣ ତାକୁ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର VPN connect ହେଇଯିବ ଆଉ ଆପଣ ପ୍ରୋଟେକ୍ଟେଡ୍ ହେଇଯିବେ। ଯଦି କିଛି ବି ଆପଣ କୌଣସି ଜାଗାରୁ ଲୋକାଲ୍ ୱାଇଫାଇ ୟୁଜ୍ କରୁଛନ୍ତି, ପବ୍ଲିକ୍ ୱାଇଫାଇ ୟୁଜ୍ କରୁଛନ୍ତି ବିନା ପାସୱାର୍ଡ଼ ବାଲା, ତେବେ ସେଇଠି ଆପଣଙ୍କୁ ଦେଖେଇଦେବ ଯେ ତାହା କେତେ ସିକ୍ୟୋର, ତାହା ସିକ୍ୟୋର କି ନୁହଁ। ଆଉ ଗୋଟେ କଥା, ଏଥିରେ ମଧ୍ୟ ଆପଣ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିପାରିବେ। ଯଦି ଆପଣ କୌଣସି ଆପ୍ଲିକେସନ୍ ଯଦି ଆପଣ ଦେଖିଲେ ଯେ ସେ ବ୍ୟାକଗ୍ରାଉଣ୍ଡରେ ବହୁତ ଡାଟା ଖାଉଛି, ତେବେ ଆପଣ ସେଇଠି କ୍ଲିକ୍ କରି ଏଠି ମଧ୍ୟ ଆପଣ ବ୍ୟାକଗ୍ରାଉଣ୍ଡ ଡାଟାକୁ ହଟେଇ ପାରିବେ। ତ MX ପ୍ଲେୟାରରେ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇଦେବ ଯେ ସେଭ୍ ୱେଷ୍ଟେଡ୍ ଡାଟା। ତାପରେ ଆପଣ ସେଇଠି କ୍ଲିକ୍ କରିନେବେ। ଯେମିତି ଆପଣ ଏଠି କ୍ଲିକ୍ କରିବେ ବା ସେଭ୍ରେ କ୍ଲିକ୍ କରିବେ, ତ ସେ ଯେତିକି ୱେଷ୍ଟ ଡାଟା ଅଛି ସେ ତାକୁ ଆଉ ନେବନି ଆଉ ଆପଣଙ୍କ ମୋବାଇଲ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା ଶୀଘ୍ର ସରିବନି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଯେଉଁ ଆପ୍ଲିକେସନ୍ ଦେଖିଲେ ଏଠି ବହୁତ ଡାଟା ଖାଉଛି ବା ସେଠି କ୍ଲିକ୍ କରି ଆପଣ ତାକୁ ଅଫ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କୌଣସି ବ୍ୟାକଗ୍ରାଉଣ୍ଡ ଡାଟାକୁ ବି ବନ୍ଦ କରିପାରିବେ। ଆଉ ହେଉଛି ଆପଣଙ୍କର ପବ୍ଲିକ୍ ଯଦି ୱାଇଫାଇ ୟୁଜ୍ କରୁଥାନ୍ତି, ତାକୁ ମଧ୍ୟ ଆପଣ ଏଠି ସିକ୍ୟୋର ରଖିପାରିବେ, କାହିଁକିନା ବହୁତ ସାରା ପବ୍ଲିକ୍ ୱାଇଫାଇ ଥାଏ, ଯାହାକି ଯଦି ହ୍ୟାକର ମାନେ ପବ୍ଲିକ୍ ୱାଇଫାଇ ବିନା ପାସୱାର୍ଡ଼ ଛାଡ଼ିଥିବେ, ଆପଣ ତାକୁ ୟୁଜ୍ କରିବେ, ତେବେ ଆପଣଙ୍କର ଡାଟା ଲିକ୍ ହେବାର ବହୁତ ସାରା ସମ୍ଭାବନା ରହିଛି। ତେଣୁ କେବେ ବି ପବ୍ଲିକ୍ ୱାଇଫାଇ ବିନା ପାସୱାର୍ଡ଼ ବାଲା କେବେ ବି ୟୁଜ୍ କରନ୍ତୁ ନାହିଁ। ନହେଲେ ଆପଣ ପୋଲା ପାଇଲେ, ବାସ୍ ଇଣ୍ଟରନେଟ୍ ଠିକ୍ଠାକ୍ ଚାଲୁଛି ତ ସ୍ପିଡ୍ ଚାଲୁଛି, ବାସ୍ ଆପଣ ୟୁଜ୍ କରିବାକୁ ଲାଗିଗଲେ। କିନ୍ତୁ ଥରେ ଚେକ୍ କରିନିଅନ୍ତୁ ଏଇ ଆପ୍ଲିକେସନରେ ତାହା ସିକ୍ୟୋର କି ନୁହଁ। ବାସ୍ ଏଇ ଥିଲା ଆପ୍ଲିକେସନ୍ ଯାହାଦ୍ୱାରା କି ଆପଣ ୱାଇଫାଇକୁ ଚେକ୍ କରିପାରିବେ ତାହା ସିକ୍ୟୋର କି ନୁହଁ, ଆଉ ଆପଣ ଏହାଦ୍ୱାରା ମଧ୍ୟ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିପାରିବେ ଆଉ ସେଟିଂରେ ମଧ୍ୟ ଯାଇ ଆପଣ ଅଫ୍ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଦୁଇଟା ଟ୍ରିକ୍ସ ଥିଲା ଯାହାଦ୍ୱାରା କି ଆପଣ ୱାଇଫାଇ ମଧ୍ୟ ସିକ୍ୟୋର ରହିବ, ଆପଣଙ୍କ ଇଣ୍ଟରନେଟ୍ ମଧ୍ୟ ଶୀଘ୍ର ସରିବନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଯାହାଫଳରେ ସେମାନେ ଯଦି ପବ୍ଲିକ୍ ୱାଇଫାଇ ୟୁଜ୍ କରୁଥିବେ, ସେମାନେ ବି ଥରେ ସିକ୍ୟୋର ରହିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ତ ଫ୍ରେଣ୍ଡସ୍ ରହୁଛି। ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ ପୁଣି ଫ୍ରେଶ୍ ଟପିକ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.